News Views, News Views.
ଏ ଭାଇ ରହିଯା ଟିକେ, କାନ ଅତଡ଼ା ଫାଟି ଯାଉଛି। ଏ ବୋଉ, କିଏ କି ଶବ୍ଦ କିଅ? ଆରେ ନାଇଁ ନାଇଁ, ଇଏ ଘଣ୍ଟ ମୃଦଙ୍ଗ ବାଜିଲାଣି ମାନେ କୋଉ ଦିଅଁ ଆଉଥିବେ। ଆଚ୍ଛା, ଏଇଲେ ତ ଦୋଳକୁ ନେଇ ଗଲାଣି, ରଥଯାତ୍ରା ବି ଆସିନି, ଆଉ କୋଉ ଦିଅଁ ବାହାରିଲେ ଇଏ? ଦିଅଁକୁ ପରେ ଦେଖିବେ, ଆଗେ ଘଣ୍ଟୁଆ କିଏ ଦେଖନ୍ତୁ। ଭାଇ ଲୋ, ଆମ କଂଗ୍ରେସ ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳଙ୍କ ହାତରେ ଘଣ୍ଟ। ସାର୍ ଏଇ ହାତରେ କ୍ରିକେଟ ବ୍ୟାଟ୍ ଧରିଥିଲେ, ତାପରେ ରାଜନୀତି ବଙ୍ଗ ଧରିଲେ, ଇଏ କ'ଣ ଘଣ୍ଟ ଏବେ ଧରିଲେଣି? ଇଏ ବି କ'ଣ ଧମ୍ମಂ ଶରଣಂ ଗଚ୍ଛାମି? ଯାହା କୁହନ୍ତୁ ଆଜ୍ଞା, ରଞ୍ଜୀବ ବାବୁ ଘଣ୍ଟ ବଜେଇଲେଣି ମାନେ ଏଠି ଜରୁର କୋଉ ବଡ଼ ଦିଅଁ ଗୋଟେ ଆଇଛନ୍ତି। ଆଉଛନ୍ତି ଆଉଛନ୍ତି, ଦିଅଁ ପଛରେ ଆଉଛନ୍ତି। ମୋ ବୋଉ, ଇଏ ତ ମେନ୍ ଦିଅଁ, ସେଇ PCC ଦିଅଁ, ସେଇ ନିରଞ୍ଜନ। ଆମକୁ ଲାଗୁଛି ନିରଞ୍ଜନ ଯୁଗ ବୋଧେ ଏଥର ଆରମ୍ଭ ହେଲା। ଆଉ ଯୁଆଡ଼େ ଆପଣ ଆଖି ବୁଲେଇଲେ ନିରଞ୍ଜନ, ଯୋଉଠି ଦେଖିଲେ ନିରଞ୍ଜନ, ମାନେ ଏଠି ସବୁ ନିରଞ୍ଜନମୟ। ଆରେ ଇଏ ତ ମୋଦିଙ୍କୁ ଟପିଯିବେ। ଏଇ ଦେଖୁନାହାନ୍ତି, ଗାଡ଼ି ଉପରେ ଠିଆ ହେଇକି ନିରଞ୍ଜନ ବାବୁ ବି କେମିତି ଗୋଲକ ବିହାରୀ ହସ ଗୋଟେ ଦେଉଛନ୍ତି। ଆହା ହା ଆହା ହା ହା। ନିରଞ୍ଜନଙ୍କର ସହିତ ଆହୁରି ବି ବହୁତ ପାର୍ଶ୍ୱଦୀୟ ଗାଡ଼ିରେ ଆଉଛନ୍ତି। ଭକ୍ତ ଦାସଙ୍କଠୁ ଆରମ୍ଭ କରି ପ୍ରଭାରୀ ଜିତେନ୍ଦ୍ର ସିଂ, ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ପ୍ରଦୀପ ମାଝୀ ଓଗେରେ ଓଗେରେ। କେଡ଼େ କେଡ଼େ ଦିଅଁ। ଅବଶ୍ୟ ଆଜ୍ଞା କଂଗ୍ରେସରେ କେଉଁ ଦିଅଁ ଅଭାବ, ତେଣୁ ଏତେ ଦିଅଁ ଏକାଠି ଯାଉଛନ୍ତି ଯେତେବେଳେ ସେଇ ରେଟ୍ରେ ଘଣ୍ଟ ମୃଦଙ୍ଗ ବଜାଇବାକୁ ପଡ଼ିବ। ତା ଛଡ଼ା ଭାଇ ରାଜ୍ୟରେ ଏଇଲେ କଂଗ୍ରେସ ଅବସ୍ଥା ଯାହା, ନିଜ ସ୍ଥିତି ଜାହିର କରିବାକୁ ହେଲେ ଏଥର ଘଣ୍ଟ ବାଡ଼େଇ ବାଡ଼େଇ ଲୋକଙ୍କୁ ଉଠେଇବାକୁ ପଡ଼ିବ। ନହେଲେ ଆମ ଲୋକ ଏଠି ନବୀନଙ୍କ ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ଆହାର ଖାଇ ଯେମିତି ଶୋଇଛନ୍ତି, ବିନା ଘଣ୍ଟରେ ସେ ସହଜେ ଉଠିବେ କିଆ। ତେଣୁ ଭାଇ ଯେତେ ଜୋର ପାରୁଛ ଘଣ୍ଟ ବାଡ଼ାଅ। ବୋପା ମୋ ବୋପା, ବାଡ଼ା କୋଉ କୋଉ ରଞ୍ଜୀବ ବାବୁ ପିଟି ଦେଇ ଚାଲିଗଲେଣି। ଯାହା ଲାଗୁଛି ରଞ୍ଜୀବ ବାବୁ ଆମର ଟିକେ ଅଧିକା ଉତ୍ସାହିତ ଅଛନ୍ତି ବୋଧେ। ଦେଖୁନାହାନ୍ତି, ଆଉ ତ କାହିଁ କେହି ନେତା ଆସି ଘଣ୍ଟ ବଜାଉନାହାନ୍ତି, ଏକାକି ରଞ୍ଜୀବ ବାବୁ ହିଁ ପିଟୁଛନ୍ତି। ଆପଣ ବୋଧେ ଠିକ୍ରେ ଦେଖିପାରିଲେନି, ପଛରେ ଗାଡ଼ିରେ ଆଉ କିଏ ଅଛନ୍ତି ଦେଖିଲେଣି ନା ନାହିଁ? ଆମେ କହିଛୁ ବା, ଖୋଦ ବଡ଼ ଭ୍ରାତା ଚିରଞ୍ଜୀବ। ଇଏ ପୁଣି ହେଉଛି ଜଗତସିଂହପୁର ଏରିଆ ଆଜ୍ଞା, ଖୋଦ ବଡ଼ ଭାଇଙ୍କ ଏରିଆ। ତେଣୁ ବଡ଼ ଭାଇ ରାଲିରେ ଆଉଛନ୍ତି ଯେତେବେଳେ ସାନ ଭାଇ ହିସାବରେ ତାଙ୍କର ବି କର୍ତ୍ତବ୍ୟ ଅଛି। ସେଇ ଯୋଗୁଁ ରଞ୍ଜୀବ ବାବୁ ଏଠି ଘଣ୍ଟ ବାଡ଼ା ଦାୟିତ୍ୱଟା ସେ ନେଇଗଲେ।
ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିରେ, ପଛେ ଆସୁଛି କାଳିଆ ଗହଳ ଲଗାଇରେ।
ଆରେ ଦୁଧ ଯଦି ପିଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି ଲଢ଼ି ବସିବ ସାଙ୍ଗରେ ଥବ ଭାଇ। ତାକୁ କହନ୍ତି ଭାଇ ଭାଇ ଭାଇ। ଯାହା କୁହ ଏଇ ପ୍ରକୃତ ଭାଇ। ନାଇଁ ନାଇଁ, ଏ ନାଇଁ ନାଇଁ ନୁହଁ, ମାନେ ଥାଉ, ବେଶୀ ଆଉ କୁହନ୍ତୁ ନାହିଁ, ନହେଲେ କଥା ଅଲଗା ଆଡ଼େ ପଳେଇବ। ଆମେ ଜାଣିଛୁ ଭାଇ କଥା ଶୁଣିକି ଆପଣଙ୍କ ମନଟା କେଉଁ ଭାଇ ଆଡ଼କୁ ଗଲେଣି। ଗଲା କଥା ଆଉ ମନେ ପକାନ୍ତୁନି, ନହେଲେ ନିରଞ୍ଜନ ବାବୁ ଭାଙ୍ଗି ପଡ଼ିବେ ନାହିଁ କି? ତା ଛଡ଼ା ଆପଣ ବି ବୁଝୁନାହାନ୍ତି କି ସାନ ଭାଇ ପା ସ୍ୱାଭିମାନକୁ ବନ୍ଧା ପକେଇକି ଦଳ ବଦଳେଇଛନ୍ତି। ତେଣୁ ଆପଣ ବି ସେଇ ଭାଇ ଭାଇ ପଲିଟିକ୍ସ ଆଡ଼େ ନ ଯାଇକି ଘଣ୍ଟ ବାଡ଼ାରେ ଫୋକସ୍ କରନ୍ତୁ, ଯେମିତି ରଞ୍ଜୀବ ବାବୁ କରୁଛନ୍ତି। ଯାହା କୁହନ୍ତୁ, ଇଏ ବି ଗୋଟେ ଭଲ ଟେକ୍ନିକ୍ ଆଜ୍ଞା। ନିର୍ବାଚନ ଘଡ଼ି 18 ବର୍ଷ ହେଲାଣି, ସିଏ ତ ଭାଷଣ ଦେଇ ଦେଇକି ଯେତେ ରଡ଼ି ରାଡ଼ି କଲେ ବି ସବୁ ଭୋଟ ବିଜେଡ଼ି ଆଡ଼େ ପଳାଉଛି। ତେଣୁ ଏଥର ଲୋକଙ୍କ ପାଖରେ ଯାଇ ଘଣ୍ଟ ବାଡ଼େଇଲେ ଭଲା ତାଙ୍କର ଟିକେ ଆମ ଉପରକୁ ନଜର ପଡ଼ିବ। କଥାଟା ସେଇଠି। ରଞ୍ଜୀବ ବାବୁ ଅଲ୍ the best, ଘଣ୍ଟ ବାଡ଼ାନ୍ତୁ, ଜନତା କେତେ ଉଠୁଛନ୍ତି କେବେ ଉଠୁଛନ୍ତି ଦେଖିବା।
ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିରେ, ପଛେ ଆସୁଛି କାଳିଆ ଗହଳ ଲଗାଇରେ।